ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଲତାରା ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁରତଲ ଗାଁ 2 ଦିନ ହେଲାଣି ଅନ୍ଧାରରେ ରହିଛି। ତା ପୁଣି ନିରୀହ ଗରିବ ଆଦିବାସୀମାନେ ହିଁ ଏଠାରେ ବସବାସ କରୁଛନ୍ତି। ଗାଁରେ ମୋଟ 51ଟି ଘରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏଥିରେ ଦୁଇଟି ପରିବାର ଆଦୌ ବିଦ୍ୟୁତ୍ ସଂଯୋଗ ନେଇନାହାନ୍ତି, କିନ୍ତୁ ବର୍ଷେ ହେଲାଣି ବିଦ୍ୟୁତ୍ ବିଲ୍ ଆସୁଛି। ସେହିଭଳି ଜଣେ ଗରିବ ଆଦିବାସୀଙ୍କ ମଟର ପମ୍ପ ଦେୟ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଆସୁଥିବା ଅଭିଯୋଗ କରିଛନ୍ତି। ଆଜି ଏନେଇ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ସାଉଥକୋ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି କରିବା ସହ ତୁରନ୍ତ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରିବା, ସାଉଥକୋର ଦୋଷ ତ୍ରୁଟିକୁ ସୁଧାରିବା, ଶିଳ୍ପପତିଙ୍କୁ ବିଦ୍ୟୁତ୍ ଦେୟ ଛାଡ଼ ବନ୍ଦ କରିବା ଭଳି 6 ଦଫା ଦାବିପତ୍ର ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ପ୍ରଦାନ କରିଥିଲେ।
ମୋ ସରକାର ବୋଲି କହୁଥିବା ସରକାର ଆଜି ଯେଉଁଠି କରେଣ୍ଟ ଉତ୍ପାଦନ ହେଉଛି, ଆଜି ଏ ଓଡ଼ିଶାରେ ନାଗରିକମାନେ ଆଜି କରେଣ୍ଟର ସୁଯୋଗ ଆଜି ପାଇପାରୁନାହାନ୍ତି।
ଆଜି ଆପଣଙ୍କୁ ଆମେ ଦାବିପତ୍ର ଦେଉଛୁ। ଗତକାଲି ହେଉଛି, ବର୍ତ୍ତମାନ ହେଉଛି ଲୁଙ୍ଗୁରତାଲରେ 51ଟି ଘର ହେଉଛି ଏକାଥରେ କଟେଇ ଦିଆଯାଇଛି। କାହିଁକି କାଟିଲେ ଏବଂ ଅତି ଶୀଘ୍ର ହେଉଛି ସେଟା ସଂଯୋଗ କରିବା ପରେ ଯଦି ଲୋକଙ୍କର କ'ଣ ଅସୁବିଧା ଅଛି, ବର୍ତ୍ତମାନ ଜନସାଧାରଣ ସାମ୍ନା ବର୍ତ୍ତମାନ ଉପସ୍ଥାପନ କରିଦିଅନ୍ତୁ। ଏବଂ ଦୁଇ ଜଣଙ୍କ ନାଁରେ ହେଉଛି ମିଥ୍ୟା ବର୍ତ୍ତମାନ ହେଉଛି ବିଲ୍ ଆସିଛି, ତାଙ୍କ ଘରେ କରେଣ୍ଟ ନାହିଁ, ଅତି ଶୀଘ୍ର ତଦନ୍ତ କରାଯାଉ। ବୋରୱେଲ୍ ବର୍ତ୍ତମାନ ହେଉଛି ଜଣେ ଅଛି, ତାର ମଧ୍ୟ ବିଲକୁଲ ନାହିଁ, ତାକୁ ମଧ୍ୟ ବିଲ୍ ଦିଆଯାଉଛି, କାହିଁକି ଦିଆଯାଉଛି ତାର ଜବାବ ଜନସାଧାରଣ ପାଖରେ ଯଦି ଉପସ୍ଥାପନ କରିବେ ନା ଏବଂ କରେଣ୍ଟ ଯଦି ସଂଯୋଗ କରିବେ ନାହିଁ, ନିଶ୍ଚିତ ଭାବରେ 2 ଦିନ ଭିତରେ ପୁଣି ଅଫିସ୍ ସାମ୍ନାରେ ହେଉଛି ପୁଣି ଅନଶନ ଆମେ ଆରମ୍ଭ କରିବୁ। ଆପଣ ଏଇଟା ସ୍ମାରକପତ୍ର ଗଣତାନ୍ତ୍ରିକ ଭାବରେ ଆପଣଙ୍କୁ ଆମେ ଜଣାଉଛୁ। ବର୍ତ୍ତମାନ ଏହାର ଲୋକଙ୍କ ପାଖରେ ଅଛି, ଏ କଥାଟା ଉପସ୍ଥାପନ କରନ୍ତୁ।
ତେବେ ମୋ ସରକାର ଓ 5ଟି କହୁଥିବା ରାଜ୍ୟ ସରକାର ଏ ଗରିବ ଖଟିଖିଆ ନିରୀହ ଆଦିବାସୀ ପ୍ରତି ଏତେ କଠୋର କାହିଁକି ବୋଲି ପ୍ରଶ୍ନ ଉଠିଛି। ଗୋଟେ ପଟେ ବିଦ୍ୟୁତ୍ ବିଭାଗକୁ ଘରୋଇକରଣ କରି ଲୋକଙ୍କ ଧନଜୀବନ ପ୍ରତି ଭ୍ରୂକ୍ଷେପ ନକରି କେବଳ ଦେୟ ଆଦାୟରେ ମାତିଥିବା ସାଉଥକୋ ପ୍ରଥମେ ଉପଯୁକ୍ତ ସେବା ଯୋଗାଇ ଦେଉ, ତାପରେ ଦେୟ ଆଦାୟ କରୁ ବୋଲି ଦାବି ହେଉଛି।
ଚାହୁଁଛୁ ଯେ ବର୍ତ୍ତମାନ ହେଉଛି 5ଟି ଜରିଆରେ ମୋ ସରକାର ନାଁରେ ବର୍ତ୍ତମାନ ଓଡ଼ିଶା ସରକାର ଆଦିବାସୀ ଗରିବ ଲୋକଙ୍କୁ ବର୍ତ୍ତମାନ ହେଉଛି ବିଦ୍ୟୁତ ବିଭାଗ ତରଫରୁ ବର୍ତ୍ତମାନ ହେଉଛି ଟଙ୍କାଟା ଲୁଟ୍ କରାଯାଉଛି। ତେଣୁ ଆମେ ସୂଚନା ସୂଚାଇ ଦେଉଛୁ ଓଡ଼ିଶା ସରକାରକୁ, ବର୍ତ୍ତମାନ ହେଉଛି ଶିଳ୍ପପତିମାନଙ୍କୁ ବର୍ତ୍ତମାନ ହେଉଛି ବିଦ୍ୟୁତ ବର୍ତ୍ତମାନ ଛାଡ଼ କରାଯାଉଛି ଏବଂ ଓଡ଼ିଶାର ଜନସାଧାରଣ ଲୋକଙ୍କୁ ବର୍ତ୍ତମାନ ହେଉଛି ବିଦ୍ୟୁତ ବର୍ତ୍ତମାନ ହେଉଛି ଶସ୍ତା ଦର ଯୋଗାଇ ଦିଆଯାଇପାରୁନି। ଆମେ ଦାବି କରୁଛୁ 200 ୟୁନିଟ୍ ବର୍ତ୍ତମାନ ହେଉଛି ସମସ୍ତ ଜନସାଧାରଣଙ୍କୁ ବିଦ୍ୟୁତ ବିଭାଗ ଦିଆଯାଉ। ଏଠି ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଆମକୁ ଲୁଟ୍ କରାଯାଉଛି। ତେଣୁ ମୋ ସରକାର ହେଉଛି ବର୍ତ୍ତମାନ ବାହାନା ଏବଂ ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ହେଉଛି ଗୋଟେ ଯୋଜନା।
ହେଲେ ମୋର ବୋର୍ ବିଲ୍ରେ ବୋର୍ ପକେଇନାହାନ୍ତି ଆଉ ମିଟର ବକ୍ସ ଖାଲିଟାରେ ପକେଇ ଦେଇଛନ୍ତି। ୟୁନିଟ୍ ଆସୁଛି ବୋଲି ମୋତେ ବିଲ୍ ଦେଉଛନ୍ତି। ପ୍ରାୟ ହେଇଗଲାଣି ଏବେ 6-7 ବର୍ଷ ହେଇଗଲା। ମୁଁ ଗରିବ ଲୋକ, ପ୍ରତ୍ୟେକ ଦିନ ମୁଁ ଗୁଣପୁର ଟାଉନ୍ ଭିତରେ ହିଁ କୁଲି କରି ବଞ୍ଚେ। ମୋ ସ୍ତ୍ରୀ, ମୋ ଘର ଲୋକକୁ ସନ୍ଧ୍ୟା ପାଇଲେ ମୁଁ 100 ଟଙ୍କା ଦେଲେ ହିଁ ଆମେ ଚାଉଳ କିଣି ଖାଉ ସାର୍। ଆଉ ଏମିତିକାର ଅବସ୍ଥା, ଏମିତିକାର ଗରିବ ଲୋକ ଯଦି ଆମକୁ ମାସକୁ 10,000 ଟଙ୍କା ଲେଖା ଯଦି ବିଲ୍ ଦେଲେ ଆମେ କେମିତି ବଞ୍ଚିବୁ ସାର୍?
କିନ୍ତୁ ଆଉ ବିଲ୍ ଅଛି, ମୁଁ କୁଆଡ଼ରୁ ବାନ୍ଧିବି? ଗରିବ ଲୋକ, କୁଲି କରିବା ଲୋକ ଆମେ, ଆଉ କୁଆଡ଼ୁ ଆମେ ପଇସା ବାନ୍ଧି ପାରିବୁ? ତେଣୁକରି ସେଇଟା ବିଲ୍ ଆଇବାଟା କାଟି ଦିଅନ୍ତୁ।
ଆପଣଙ୍କର କରେଣ୍ଟ ନାହିଁ?
କରେଣ୍ଟ ନାହିଁ।
ବିଲ୍ ଆସୁଛି?
ବିଲ୍ ଆସୁଛି।
କେତେ ମାସ ହେଲା ଆସୁଛି?
ଏବେ ଗୋଟେ ବର୍ଷ କି 2 ବର୍ଷ ହେଇଥିବ।
ଆପଣମାନେ ତ ଜାଣିଥିବେ, ଆମର ସାଉଥକୋ, ୱେସ୍କୋ, ନେସ୍କୋ ତରଫରୁ ସମଗ୍ର ଓଡ଼ିଶାରେ ଗୋଟେ ଆଗରୁ ଦିଆହେଇଥିଲା ଯେ ଆଡ଼ଭର୍ଟାଇଜମେଣ୍ଟ ପ୍ଲସ୍ ଗୋଟେ ସେଇଟା ଗୋଟେ ନୋଟିସ୍ ଭଳିଆ ଯେ ଫେବୃଆରୀ ମାସ 15 ତାରିଖ ଭିତରେ ସମସ୍ତ ବାକିଆ ବିଲ୍ ପଇଠ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ନୋଟିସ୍ ମଧ୍ୟ ଦିଆଯାଇଥିଲା। ତ ସେଇ ପ୍ରକାରେ ଆମର ଗୁଣପୁର ରୁରାଲ ସେକ୍ସନର ସେଇ ଯେଉଁ ଲୁଙ୍ଗୁରତାଲ, ସେମାନେ ଆମର ଜେଇ ଆଉ ଆମର ଷ୍ଟାଫ୍ ମାନେ ଗତକାଲି ଯାଇଥିଲେ ବିଦ୍ୟୁତ ବିଲ୍ ବକେୟା ଆଦାୟ କରିବା ପାଇଁ। ତ ସେମାନେ କ'ଣ କେହି ପଇସା ବାନ୍ଧିଲେନି, ସେଇଥିପାଇଁ ସେମାନେ କ'ଣ ବିଦ୍ୟୁତ ବିଲ୍ ମାନେ ଆମର କରେଣ୍ଟ କାଟି ଦେଇଥିଲେ। ସେଇଟା ଆଜି ସକାଳେ ମୋର ହସ୍ତଗତ ହେଲା ଜିନିଷ। ସେମିତି ଆସିଲେ ଦେଖିଲେ ତ ଆପଣମାନେ ତ ସବୁ ଶୁଣିଲେ କଥା ଏମିତି ହେଇଛି। ଆଉ ତେଣୁ ଆମେ ଆଜି ତାଙ୍କୁ ସନ୍ଧ୍ୟାବେଳେ ଲାଇନ୍ ଦେଇଦେବୁ। ମାର୍ଚ୍ଚ 10 ତାରିଖ ଦିନ ଯିବୁ, ଷ୍ଟାଫ୍ ଧରିକି ଯିବେ, ସେମାନେ କଲେକ୍ସନ୍ କରିବେ।
ତେବେ ମାର୍ଚ୍ଚ 10 ତାରିଖ ସୁଦ୍ଧା ବିଦ୍ୟୁତ୍ ଦେୟ ପୈଠ କରନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଉକ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ ବୋଲି ଏସ୍ଡିଓ ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଉଠିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।